ଏବେ ଆମର ମୁଭି ପୁଣି ଆଉଥରେ ଷ୍ଟାର୍ଟ ହେଲା। ଆଉ କେମିତି କ'ଣ ଫିଲ୍ମଟା ହେଇଛି ଆପଣମାନଙ୍କୁ ଲାଷ୍ଟ କହିବି, ତ ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ମୋ ସାଙ୍ଗ ଏ ବାକି ଜଣେ ସାଙ୍ଗ।
बोलता हूं, पर मेरे बोलने से क्या होगा? अगर मैंने मुर्दाबाद का नारा भी लगा दिया ना, तो मेरे मुल्क की शान कम नहीं होगी। हमारा तिरंगा आसमान में लहरा रहा है, वो लहराता ही रहेगा।
चीथड़े करेगा, इतने चीथड़े करेगा ना, पूरा पाकिस्तान नहीं गिन पाएगा।
ହେଲା, ସିଏ ଶଳା ପାକିସ୍ତାନ ଏଡ଼େ ମୂର୍ଖ ଲୋକ, ତାକୁ ମାରିଦେଲେ, ଯିଏ ମେନ୍ ଆର୍ମିର ଲିଡର ଯିଏ। ମାନେ ପାକିସ୍ତାନ ଲୋକ ତାଙ୍କ ନିଜ ଆର୍ମିର ଲିଡରକୁ ମାରିଛନ୍ତି।
तो उनकी आवाज फाड़ देगी।
ମାନେ ଫାଇନାଲି ଆଜି ଆମେ ବାହାରିଛୁ ଗଦର 2 ଫିଲ୍ମ ଦେଖିବା ପାଇଁ ପୁଣି ବାଙ୍ଗାଲୋରରେ। ଆଉ ଆଜି ଆପଣମାନେ ଦେଖିବାକୁ ପାଇବେ ରିଭ୍ୟୁଟା କେମିତି କ'ଣ ଅଛି ଫିଲ୍ମଟା। ଆଉ ଆମ ତ ପାଖରେ କିନା, ଆଉ ଏଇଠୁ କିନା ହେବ 1 କିଲୋମିଟର ଖଣ୍ଡେ ହେବ, ମାନେ ଯେଉଁ ଫିଲ୍ମ ହଲ୍ଟା। ଆଉ ଆମେ ବାହାରିଲୁ, ମୁଁ ବାହାରିଲି, ମୋ ସାଙ୍ଗ, ମୁଁ। ଆମର ଟାଇମ୍ ହେଇଗଲା, 5 ମିନିଟ୍ ଟାଇମ୍ ଅଛି। ତ ସେଠି ଗଲା ପରେ ଦେଖିବା କେମିତି କ'ଣ ଅଛି। ଆବେ ଅନ୍ କର, ଅନ୍ କର, ଅନ୍ କର। ଏଇ ସାଇକେଲଟା ଆମେ ଚାରି ଜଣ ଯିବୁ। ନା, ଡ୍ରାଇଭର ହେବି ଦରକାର ବୋଲେ। ଆରେ ରହୁନୁ। ତ ଏବେ ଆମର ତିନି ଜଣ ବସିଛନ୍ତି, ମୁଁ ଏଇଠି ବସିବି ଚାରି। ଆଉ ଓ ସାଇକେଲ ଅନ୍ ହେଲା ଏଥିରେ। ଏବେ ରହୁନୁ, ଆଗକୁ ଟିକେ ବସ।
ଆଗରେ ମଝିରେ ବସିବୁ।
ଏବେ ବସିବାକୁ ହଉନି ମତେ।
ଏ ମୁଁ
ପଡ଼ିଯିବି ହେନ୍ତେ।
ଏଇଠି ଧରିକି।
ଆରେ ମୁଁ ଚଲଉଛି, ମୁଁ ଚଲଉଛି, ଏ ମୁଁ ଚଲଉଛି, ମୁଁ ଚଲଉଛି, ମୁଁ ଚଲଉଛି, ତମେ ପଛୁ ବସ।
ଗୋଡ଼ ଉପରେ ଦେ।
ଚଲେଇ ପାରିବନି। ହଁ, ମୁଁ ବସ ଚଲଉଛି, ପଛୁ ବସ, ଚଲେଇ ପାରିବ। ରହ, କମ। ଆରେ ମତେ ଆଗରୁ ମତେ ବହୁତ ମତେ ଥୋଇବାକୁ ଗୋଟେ ଦିଅ ଟିକେ। ଆଉ ପଛକୁ ବସୁନ। ନାଇଁ, ମୁଁ ଭିଡ଼ିଓ କରିବିନି। ପଛକୁ ଟିକେ ବସ, ଥୋଇବା ପାଇଁ ଦିଅ ଟିକେ।
ପଛୁଆ ଜାଗା।
ଆରେ ଟାଇମ୍। ତୁ ନିଜେ ଦେଖିଲୁ, ମୁଁ କୋଉଠି ବସିବି? ତୁ ତ ଆଗରେ ବସିଲୁ, ଆଉ ଟିକେ ବସୁନ ପଛକୁ।
ଆଉ କୋଉଠି କାଇଁ?
ଆଉ କଣ ମୁଁ ଏଇ ଓହଳିକି ବସିକି ଚଲେଇବି? ତୁ ଓହ୍ଲେଇଲନି ବା। ଆରେ ଆଉ ଟିକେ, ଆଉ ଟିକେ, ଆଉ ଟିକେ। ମୋବାଇଲ ଏଇ ଧରିଥା ଟିକେ, ହେଲା।
ଚଲା, ଟାଇମ ନାହିଁ, ଆରମ୍ଭ ହେଇଯିବ।
ପେଲର ଗୋଡ଼ରେ ଟିକେ। ଚାରି ଚାରି ବସିକି ଚାଲିଲୁ, ଚାରି ଫିଲ୍ମ ହଲ୍ ଦେଖିବା ପାଇଁ ଗଦର 2। ମୁଁ ଛିଡ଼ା ହେଇଛି।
ପଡିବ ମାନସ।
ଧର ଧର, ମୋବାଇଲଟା ବନ୍ଦ କରିଦେ, ବନ୍ଦ କର। ଆମେ ସେଟା ପହଞ୍ଚି ସାରିଲା ପରେ ଆପଣମାନଙ୍କୁ ଦେଖାଉଛୁ। ବନ୍ଦ। ତ ଫାଇନାଲି ଆସିକି ଆମେ ଟିକେଟ୍ କାଉଣ୍ଟର ପାଖରେ ପହଞ୍ଚିଗଲୁ। ଏଠିକି ଏଣ୍ଟ୍ରି ମାରିବା। ଚାଲ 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 ଚାଲ, ଆମ ଫିଲ୍ମ ଷ୍ଟାର୍ଟ ହେଲାଣି। ତ ଦେଖିବା କେମିତି କ'ଣ ଅଛି ଫିଲ୍ମଟା। ଆଉ ତ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଏବେ ଆମେ ଏଣ୍ଟ୍ରି କଲୁ, ତ ପୁରା ଅନ୍ଧାର ଅଛି। କୁଆଡ଼େ ବେ? ପୁରା ଅନ୍ଧାର। ଆମେ କୁଆଡ଼େ? ତ ଏବେ ଆମେ ଫିଲ୍ମ ହଲ୍ ଭିତରେ ଅଛେ। ତମେ ଏବେ ଲାଇଟ୍ ଆମର ନାହିଁ, କମ୍ ଲାଇଟ୍। ତ ପୁଣି ଆପଣମାନେ ଆସିବେ, ଦେଖିବେ, ଜାଣିବେ କେମିତି କ'ଣ ଅଛି। ମୁଁ ଆପଣଙ୍କୁ କହିବି ଆଗକୁ। ଆଉ ଏଇଟା ହେଉଛି ମୋର ଫାଷ୍ଟ ଏକ୍ସପିରିଏନ୍ସ, ମାନେ ବାଙ୍ଗାଲୋରରେ ଫିଲ୍ମ ହଲ୍। ଆଗରୁ ତ ମୁଁ ଦେଖିଛି। ଆମର ଷ୍ଟାର୍ଟ ହେଲା ମୁଭି ଆଉଥରେ, ତ ଦେଖିପାରୁଥିବେ। ତ ଫାଇନାଲି ଆମର ମୁଭି ଓଭର। ହଁ ଭାଇ, ଏଇଟା ଫିଲ୍ମ। ଓ ଭାଇ, ସବୁ ଫିଲ୍ମ ହଲ୍ ବାହାରିଲେ। ଆଉ ଟିକେ ୱେଟ୍ କରନ୍ତୁ, କେମିତି କ'ଣ ହେଇଛି ଫିଲ୍ମଟା କହିବି ଆପଣମାନଙ୍କୁ। କୋଉ ଛଡ଼ା ଫୋତା ବନାଗଲା। ଓ ଭାଇ, ସବୁ ବାହାରିଲେ, ଆହୁରି କ'ଣ ୱେଟ୍ କରିକି ଅଛନ୍ତି ସମସ୍ତେ। ଭାଇ, କି ଗହଳି ଫିଲ୍ମ ହଲ୍ ଆଗରେ, ଅଲଗା ଲେବୁଲ ଗହଳି ଅଛି ଏବେ।
ଫିଲ୍ମ ହଲ୍ ହାଉସଫୁଲ୍, ପୁରା ହାଉସଫୁଲ୍।
ଆଜି ସଣ୍ଡେରେ ପୁରା ହାଉସଫୁଲ୍, ପୁରା ଦେଖିପାରୁଥିବେ ଲୋକ ଫୁଲ୍ ହେଇକି ଅଛନ୍ତି। ଫିଲ୍ମ ଦେଖା ଓଭର, ଆଉ ଏବେ ବାହାରିଲେ, ପୁରା ଗହଳି ଅଛନ୍ତି। ସଣ୍ଡେରେ ପୁରା ଫୁଲ୍ ବୋବାଲ ନାଇଁ କି? ପୁରା ହାଉସଫୁଲ୍ ଥିଲା, ଗୋଟେ ବି ସିଟ୍ ଖାଲି ନଥିଲା, ମାନେ ପ୍ରବଳ ଲୋକ ଥିଲେ। ଆଉ ଏବେ ଆମେ ବାହାରିଲେ କହୁଛି କେମିତି କ'ଣ ଷ୍ଟୋରି ଅଛି ଆଉ କେଉଁ ଉପରେ ନେଇକି ବନା ହେଇଛି ଫିଲ୍ମଟା, ସବୁକିଛି ତ ଭିଡ଼ିଓ ମାଧ୍ୟମରେ କହିବି, ଆପଣମାନଙ୍କୁ କହିବି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ। ତ ଫାଇନାଲି ଏବେ ଆମର ମୁଭି ଦେଖା ସରିଲା, ଆଉ ଏବେ ଆସିକି ଆମେ ପହଞ୍ଚି ସାରିଛେ ଘରେ। ଆଉ ରିଭ୍ୟୁଟା ଦେବା କେମିତି କ'ଣ ହେଇଛି। ଆଉ ଗଗନ ଯାଇଥିଲା, ସେ ଭାଇ ଯାଇଥିଲେ। ଏବେ ଆମେ ସମସ୍ତେ ଦେଖିକି ପଳେଇ ଆସିଛୁ ଘରକୁ। ଆଉ କେମିତି କ'ଣ ହେଇଥିଲା କହିଦେଉଛି ଆପଣ ମାନଙ୍କୁ। ଆଉ ମୋ ସାଙ୍ଗ ବି ଅଛି ଟିକେ, ଟିକେ କହିଦେବା। ହ୍ୟାଲୋ।
ଏଠିକି।
କହିବି ଯେ।
ହଁ, ଆମେ ଏବେ ରିଭ୍ୟୁଟା ଦେବୁ କେମିତି କ'ଣ ହେଇଛି। କାଲି ତ ଭିଡ଼ିଓ ମାନେ ଆଜି ସକାଳୁ ରିଭ୍ୟୁଟା ଦେଉଛୁ। କାଲି ମୁଁ ଯେଉଁଟା ଦେଇଥିଲି, ମୁଁ ଠିକ୍ ସେ ଦେଇନଥିଲି ରିଭ୍ୟୁଟା। ଆଉ ଆଜି ମୋ ସାଙ୍ଗର ମୋର ମିଶିକି ଦେବୁ ରିଭ୍ୟୁଟା କେମିତି କ'ଣ ଷ୍ଟୋରି ଉପରେ ହେଉଛି। ଟିକେ କହିଦେବା, ଟିକେ ୱେଟ୍ କରନ୍ତୁ, କେମିତି କ'ଣ ହେଇଛି କହିଦେବି ଆପଣମାନଙ୍କୁ। ରିଭ୍ୟୁଟା ଦିଅନ୍ତି କିଏ ଖରାରେ ଛିଡ଼ା ହେଇକି କହିବ ନୁହଁ ଘଣ୍ଟେ ଯାକେ, ଏଇଟା ଠିକ୍ କଥା କି? ହଁ, କହିଦିଏ ଫିଲ୍ମଟା କେମିତି, ଷ୍ଟୋରିଟା କେମିତି କ'ଣ ହେଇଛି, ଭଲ ଲାଗିଲା ଷ୍ଟୋରି? ଆଉ ଷ୍ଟୋରିଟା କେମିତି କ'ଣ ହେଇଛି କହିଦିଏ।
ଷ୍ଟୋରିଟା ଆକ୍ଚୁଆଲି ମାନେ ହିନ୍ଦୁ ଆଉ ମୁସଲିମ ତାଙ୍କ ଦି ଜଣଙ୍କ ଇଏକୁ କମ୍ବିନେସନକୁ ନେଇକି ଷ୍ଟୋରିଟା ହେଇଛି ହେଲା।
ଜୋରେ କହ। ମାନେ କହିଦେଉଛି ଆପଣମାନଙ୍କୁ ଯେ ଷ୍ଟୋରିଟା ଆକ୍ଚୁଆଲି ସେମାନେ ଦେଖିବାକୁ ଚାହିଁଛନ୍ତି ଯେ ହିନ୍ଦୁସ୍ତାନ ମାନେ ଇଣ୍ଡିଆରେ ଯିଏ ବି ରହିବ, ମୁସଲିମ ହିନ୍ଦୁ ସମସ୍ତେ ଭାଇ ଭାଇ। କିନ୍ତୁ ପାକିସ୍ତାନଙ୍କର ମାଇଣ୍ଡ ଅଛି ଯେ ହିନ୍ଦୁସ୍ତାନ ଲୋକ ମାନେ ମୁସଲିମ ଲୋକଙ୍କୁ ଘୃଣା କରୁଛନ୍ତି, ଟର୍ଚର କରୁଛନ୍ତି।
ମୁସଲିମ ଘୃଣା କରୁଛନ୍ତି।
ଆଉ ହିନ୍ଦୁସ୍ତାନ ଯେଉଁମାନେ ରହୁଛନ୍ତି ପାକିସ୍ତାନ ଲୋକ, ସେମାନଙ୍କୁ ବହୁତ ଟର୍ଚର କରୁଛନ୍ତି ମାନେ ଇଣ୍ଡିଆରେ। ଆଉ ସେଇଟା ଦେଖାଯାଏ ସେ ଫିଲ୍ମରେ। ଆଉ ବହୁତ ଖତରନାକ ଷ୍ଟୋରି ଅଛି। ମୁଁ ତ କହିଦେଲେ ଆପଣମାନେ ମାନେ ଜାଣିଯିବେ, ଦେଖିବାକୁ ଭଲ ଲାଗିବନି। କିନ୍ତୁ ଯାଆନ୍ତୁ ଦେଖିବେ ଭାଇ, କି ମାନେ ଗର୍ବ କରିବେ ଭାଇ, ହିନ୍ଦୁସ୍ତାନ ଉପରୁ ଗର୍ବ କରିବେ। ମାନେ ଏମିତି ଷ୍ଟୋରି ଦେଖେଇଛନ୍ତି, ପୁରା ଦମଦାର ଅଛି। ଆଉ ଷ୍ଟୋରି ତ ବହୁତ ଖତରନାକ ଅଛି, ଫାଇଟିଂ ସିନ୍ ଭାଇ ଅଲଗା ଲେଭେଲ୍ ଅଛି। ଆଉ ସନି ଦେଓଲ ଯିଏ ହିରୋ ଅଛନ୍ତି, ତାଙ୍କର ସେଥିରେ କ୍ୟାରେକ୍ଟର ଅଛି ତାରା ସିଂ, ମାନେ ବହୁତ ଖତରନାକ।
ସନି ଦେଓଲ ଯୋଉ ନୁହଁ କି, ତାର ଗୋଟିଏ ପଦ କଥାରେ ମାନେ କହିବାକୁ ଗଲେ ସବୁ ମାନେ ପାକିସ୍ତାନ ଥରିଲା ଭଳିଆ ଏମିତି ହେଇଛି।
ମାନେ ସେ ଡାଇଲଗ ଏଥିରେ ଯୋଉ ତାରା ସିଂ ଅଛି ଭାଇ, କି ଡାଇଲଗ ଭାଇ, ମାନେ ଅଲଗା ଲେଭେଲ, ନେକ୍ସଟ ଲେଭେଲ ହେଇଛି ଫିଲ୍ମ। ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଫିଲ୍ମ ହଲ୍ ଯାଆନ୍ତୁ, ଗଦର 2 ଫିଲ୍ମଟାକୁ ହାଇଲାଇଟ୍ ଟିକେ କରନ୍ତୁ। ଆଉ ପାକିସ୍ତାନ ଭାଇ ଯାଇକି ଆମ ଇଣ୍ଡିଆ ଲୋକ ଖେଳ କରିକି ଆସିଛନ୍ତି ପାକିସ୍ତାନରେ ଭାଇ, ଅଲଗା ଲେଭେଲ ହେଇଛି।
ସେଇଥିରେ ପୁଣି ଲାଷ୍ଟ କଣ ହେଇଛି ନା, ପାକିସ୍ତାନ ଝିଅ ଇଣ୍ଡିଆରେ ବୋହୂ ହେଇଛି।
ମାନେ ସେଥିରେ ବି ଫିଲ୍ମ ଦେଖିଛନ୍ତି, ପାକିସ୍ତାନକୁ ଝିଅକୁ ଧରିକି ଆଇଲେ ଇଣ୍ଡିଆକୁ, ଆଉ ଇଣ୍ଡିଆରେ ଆସିକି ମ୍ୟାରେଜ୍ କଲା ସେଇ ଆମର ଓଡ଼ିଆ ଇଣ୍ଡିଆ ପୁଅ ହିନ୍ଦୁ ମୁସଲିମ ଝିଅକୁ ମ୍ୟାରେଜ୍ ହେଇଛି ଭାଇ। ଷ୍ଟୋରି ନଙ୍ଘା ଷ୍ଟୋରି ହେଇଛି। ଏତିକି ରିକ୍ୱେଷ୍ଟ କରିବି, ଯାଆନ୍ତୁ ଫିଲ୍ମ ହଲ୍ରେ ଆଉ ଫାଇଟିଂ ସିନ୍ ଦେଖନ୍ତୁ। ସନି ଦେଓଲ ଯେଉଁ ଡାଇଲଗ୍ ଭାଇ, ଛାତି ଦୁଲଦୁଲ କରିଦେବ ଯେଉଁ ଡାଇଲଗ୍ ଅଛି ଭିତରେ। ଆପଣଙ୍କୁ ଦେଖେଇ ଦେଇଛି, ମୋର କପିରାଇଟ୍ କ୍ଲେମ୍ ଆସିବ କି କ'ଣ ଆସିବ ମୁଁ ତ ଜାଣିନି, ତଥାପି ଯାଆନ୍ତୁ। ଆଉ ମୋ ସାଙ୍ଗ ଯାଇଥିଲୁ ଆମେ, ଆଜି ରିଭ୍ୟୁ ଦେଲୁ ଆଉ ବହୁତ ବଢ଼ିଆ ହେଇଛି। ତ ଦେଖା ହେବା ଆଉ ଏକ ନ୍ୟୁ ଭ୍ଲଗ୍ରେ, ରହୁଛି, ଜୟ ଜଗନ୍ନାଥ।